ଝାରସୁଗୁଡ଼ାର ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ସରବାହାଲରେ କ'ଣ ଚିତ୍ର ଦେଖାଉଛନ୍ତି? ଆମେ କିଛି ସମୟ ପୂର୍ବରୁ ବି ଦର୍ଶକଙ୍କୁ ଦେଖାଉଥିଲୁ କିଭଳି ଭାବରେ ଲମ୍ବା ଲାଇନ୍ ଏବଂ ଭୋଟରମାନେ ଆସି ମତଦାନ କରୁଛନ୍ତି।
ନିହାତି ଦେଖନ୍ତୁ, ଆମେ ସରବାହାଲର ଯେଉଁ ଉଚ୍ଚ ବିଦ୍ୟାଳୟ ରହିଛି, ଉଚ୍ଚ ସରକାରୀ ବିଦ୍ୟାଳୟ, ସେଠି ଆମେ ଅଛୁ ଏବଂ ମୁଁ ଅନୁରୋଧ କରିବି ଆମ କ୍ୟାମେରା ପର୍ସନ ରାଜକୁମାରକୁ, ସେ ଏଠିକାର ତାଜା ଚିତ୍ର ଦେଖାଇବେ। ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ରସନା ପାଣି ଲୋକଙ୍କୁ ଦିଆଯାଉଛି ପିଙ୍କ ବୁଥରେ ଏବଂ ସମସ୍ତେ ଆସୁଛନ୍ତି। ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଏଇ ନିର୍ବାଚନ ଚାଲିଛି, ଭୋଟିଂ ଚାଲିଛି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଭୋଟ ଦେଉଛନ୍ତି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଚେଷ୍ଟା କରିବା, ପ୍ରତିକ୍ରିୟା ନେବା ପାଇଁ ଭୋଟରଙ୍କରୁ। କ'ଣ କହିବେ, ଏଇ ଆଜି ଭୋଟ ଦେଲେ, କେତେ ଖୁସି? ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି କି?
ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଲି ଆଣ୍ଡ ଭଲ ଲାଗିଲା। ମୁଁ କିଛି ଜାଣି ବି ନଥିଲି ଭୋଟ୍ ବିଷୟରେ, ତ ଫାର୍ଷ୍ଟ ଟାଇମ୍ ଦେଲି, so that I know how to give.
ଶୁଣିଥିଲେ?
ହଁ, ଶୁଣିଥିଲି।
କ'ଣ ଶୁଣିଥିଲେ?
କି ହଁ, ଏମିତି ଭୋଟ୍ ଦିଆଯାଏ, ଏମିତି ବଟନ୍ ଥାଏ, ୟା ଥାଏ, ସେଇଆ ଥାଏ, ମୁଁ ଶୁଣିଥିଲି, ବଟ୍ ଆଜି ନିଜେ କଲି ତ ସୋ ଜାଣିପାରିଲି।
ଆଚ୍ଛା, ମାନେ ଆଜି ପ୍ରାକ୍ଟିକାଲି ନିଜେ?
ହଁ, ପ୍ରାକ୍ଟିକାଲି ଆଜି କଲି।
କେମିତି ପ୍ରାର୍ଥୀକୁ ଆପଣ ଭୋଟ ଦେଇଛନ୍ତି?
ଯିଏମାନେ ଝାରସୁଗୁଡ଼ାକୁ ଆଉ ଟିକେ ଭଲସେ ଡେଭଲପ୍ କରିପାରିବେ, ତ ସେଇଭଳି ପ୍ରାର୍ଥୀଙ୍କୁ ଭୋଟ୍ ଦେଇଛି।
ଆଉ ମାନେ କିଛି ସେଲ୍ଫି ମଧ୍ୟ ନେଉଥିଲେ?
ହଁ।
କେମିତି ଲାଗିଲା ସେ ସମୟ?
ଖୁସି ଲାଗିଲା। ସେଥିପାଇଁ ସେଇଠି ଗୋଟେ କରିଛନ୍ତି, ଭୋଟ୍ ଦେଇ ସାରିଲା ପରେ ସବୁ ଯାଇକି ସେଇଠି ସେଲ୍ଫି ନେବେ।
କିଭଳି ଭାବରେ ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ଭଲ ରହିଛି। ଏଇଟା ଫାର୍ଷ୍ଟ ଟାଇମ୍ ଏମିତି କରିଛନ୍ତି ମୋ ହିସାବ ଦେଖିବାରେ, ତ ସେଥିପାଇଁ।
ଶୁଣୁଥିଲେ ଯେଉଁଭଳି ଭାବରେ ଯୁବ ମାନେ ରହିଛନ୍ତି, ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ଆଉ ଜଣେ ଅଛନ୍ତି ମହିଳା ଜଣେ, ତାଙ୍କୁ ପଚାରିବା, ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହ?
नहीं, वोट तो मैं बहुत खुशी हुई हूँ क्योंकि वोट मेरा अधिकार है, इसीलिए मैं सवेरे वोट देने आई हूँ। बस मैं उन्हीं को वोट दूंगी जो हमारे लिए सारे काम करेंगे। बस वोट देना मेरा अधिकार है, मैं बहुत खुशी हूँ। बस, ओके, thank you.
ଶୁଣୁଥିଲେ ଯେଉଁଭଳି ଭାବରେ
ମତାଧିକାର ହେଉଛି ଜନସାଧାରଣଙ୍କର ଅଧିକାର ଏବଂ ମୌଳିକ ଅଧିକାରରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଇଏ ଭୋଟ ଦାନ ପ୍ରକ୍ରିୟା ବର୍ତ୍ତମାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ପୁରା ତାଜା ଦୃଶ୍ୟ ଆମେ ଯାହା ଦେଖୁଛୁ, ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ। ଝାରସୁଗୁଡ଼ାର ଆମ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ। ସରବାହାଲ ସରକାରୀ ସ୍କୁଲରେ ଯେଉଁ ବୁଥ୍ କରାଯାଇଛି, ସେ ବୁଥରୁ ସିଧାସଳଖ ଆପଣମାନେ ଚିତ୍ର ଦେଖୁଥିଲେ।